ପାଇଁ ନୂଆ ରଣନୀତି। ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ବାହାର ନିର୍ବାଚନ ମଣ୍ଡଳୀରୁ ଲଢ଼ି ଜିତିବା ଏବେ ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦଳ ବି ରିସ୍କ ନେଇଛି। ଲୋକସଭା ପାଇଁ ଅଧିକାଂଶ ପ୍ରାର୍ଥୀଙ୍କୁ ବାହାର ନିର୍ବାଚନ ମଣ୍ଡଳୀରୁ ଟିକଟ ମିଳିଛି। ପରିସ୍ଥିତି ଆଉ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ରଣନୀତି ହୋଇଥାଏ ବୋଲି ସମୀକ୍ଷକ କହିଛନ୍ତି।
ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଘର କଟକରେ, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ହୋଇଛନ୍ତି ପ୍ରାର୍ଥୀ। ବିଜେପିର ବୈଜୟନ୍ତଙ୍କୁ ଦେବେ କଡା ଟକ୍କର। ନିକଟରେ ବିଜେପିରେ ମିଶିଥିବା ବୈଜୟନ୍ତଙ୍କ ବିରୋଧରେ ବହୁ ବିଚାର ବିମର୍ଶ ପରେ ଦଳ ଅନୁଭବଙ୍କୁ ଦେଇଛି ଟିକେଟ୍। ଅବସରପ୍ରାପ୍ତ ଆଇପିଏସ୍ ଅରୂପ ପଟ୍ଟନାୟକ, ମୁମ୍ବାଇର ପୂର୍ବତନ ପୋଲିସ କମିଶନର, ଏଥର ଟକ୍କର ଦେବେ ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଭୁବନେଶ୍ୱର ଲୋକସଭା ଆସନରେ ମୁହାଁମୁହିଁ ହେବେ ଏହି ଦୁଇ ବ୍ୟୁରୋକ୍ରାଟ। ପ୍ରଶାସନିକ କ୍ଷେତ୍ରରେ ନୁହେଁ, ନିର୍ବାଚନୀ ମଇଦାନରେ ହେବ ଉଭୟଙ୍କର ଲଢ଼େଇ। ସେହିପରି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ, ଜଗତସିଂହପୁର ବାସିନ୍ଦା ଅଚ୍ୟୁତ ଏବେ କନ୍ଧମାଳ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ। ବାଲେଶ୍ୱରରୁ ଏକାଧିକ ବାର ସାଂସଦ ହୋଇଥିବା ଖାରବେଳ ସ୍ୱାଇଁଙ୍କ ସହ ଅଚ୍ୟୁତଙ୍କର ହେବ ଲଢ଼େଇ। ଭଦ୍ରକ ଜିଲ୍ଲାର ବାସିନ୍ଦା ଖାରବେଳ ଉପକୂଳରୁ ଯାଇ ଏଥର ଉପାନ୍ତ ଇଲାକାରେ ଇଲେକ୍ସନ ଲଢ଼ିବେ। ନିକଟରେ ପଦ୍ମ ଧରିବା ସହ ଘରବାହୁଡ଼ା ଖାରବେଳଙ୍କୁ କନ୍ଧମାଳରୁ ବିଜେପି ପ୍ରାର୍ଥୀ କରିଛି। ସ୍ଥାନୀୟ ବାସିନ୍ଦା ନୁହେଁ, ସ୍ଥିତି ଏବଂ ଦଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏମିତି ନିଷ୍ପତ୍ତି ନିଆଯାଇଥାଏ ବୋଲି କହିଛନ୍ତି ରାଜନେତା।
ଏଇଟା ହେଉଛି ଗୋଟେ ଦଳର ଷ୍ଟ୍ରାଟେଜି, କାହାକୁ କେଉଁଠୁ ଛିଡ଼ା କରିବ, ୱିନେବିଲିଟି ଦେଖାଯାଏ ଏବଂ ଦଳର ଯେଉଁ ରାଜନୈତିକ ସମୀକରଣ ଅଛି ତାକୁ ସବୁ ଦେଖି ବିଭିନ୍ନ ରାଜନୈତିକ ଦଳ ସେ କଥା ନିର୍ଦ୍ଧାରଣ କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ନେତା ବିଭିନ୍ନ ସ୍ଥାନରୁ ଛିଡ଼ା ହେଇଥାନ୍ତି। ଏଥିରେ ତାଙ୍କର ପପୁଲାରିଟି ସହିତ ଦଳର ଯେଉଁ ରାଜନୈତିକ ସମୀକରଣ ରହିଛି ସେ ତାକୁ ମଧ୍ୟ ଦେଖାଯାଏ। ୱିନେବିଲିଟି ସବୁଠାରୁ ବଡ଼ ଫ୍ୟାକ୍ଟର।
ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକମାନଙ୍କର ବହୁତ ଶ୍ରଦ୍ଧା, ସ୍ନେହ, ସମ୍ମାନ ରହିଛି। ବିଗତ 3 ମାସ ଭିତରେ ପାଖାପାଖି 154ଟି ଗାଁ ଯାଇଛି ଆଉ 80ଟା ୱାର୍ଡ଼ ବୁଲିଛି। ଭୁବନେଶ୍ୱର ମହାନଗର ନିଗମ, ଜଟନୀ ଆଉ ଖୋର୍ଦ୍ଧାରେ ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କରିଛି, ବିଭିନ୍ନ ସମସ୍ୟାକୁ ନେଇକି, ତାଙ୍କର ସ୍ଥିତିକୁ ନେଇକି। ତାଙ୍କ ଘରକୁ ଆମେ ଯାଇଛୁ। ବହୁତ ଉତ୍ସାହ ଉଦ୍ଦୀପନା ସବୁ ଜାଗାରେ ରହିଛି।
ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଯାଜପୁର ଘର, ଦିଲ୍ଲୀରେ ପାଠପଢ଼ା ଓ କ୍ୟାରିୟର, କିନ୍ତୁ ନିର୍ବାଚନ ପାଇଁ ଶ୍ରୀକ୍ଷେତ୍ରରୁ ମିଳିଛି ଟିକେଟ୍। ସେହିଭଳି କୋରାପୁଟ ବାସିନ୍ଦା ଭୃଗୁ ବକ୍ସିପାତ୍ରଙ୍କୁ ବ୍ରହ୍ମପୁର ଲୋକସଭା ଆସନ ଲାଗି ପ୍ରାର୍ଥୀ କରିଛି ବିଜେପି। ସେହିପରି କଟକ ବାସିନ୍ଦା ତଥା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ପୀତାମ୍ବର। ନିଜ ନିର୍ବାଚନ ମଣ୍ଡଳୀ ବାହାରେ ଲଢ଼ିବା ଏବଂ ଜିତିବା ପ୍ରାର୍ଥୀଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
ଜଣେ ସ୍ଥାନୀୟ ଲୋକକୁ ଯଦି ପ୍ରାର୍ଥୀ କରାଯାଏ, ସିଏ ନିଶ୍ଚିତ ଭାବରେ ଗୋଟେ ତାର ଆଡ଼ଭାଣ୍ଟେଜ୍ ରହିବ। ଯେମିତି ସମ୍ବିତ ପାତ୍ର, ପୁରୀ ସହିତ କୌଣସି ସମ୍ପର୍କ ତାଙ୍କର ନାହିଁ, ତା ସତ୍ତ୍ୱେ ତାଙ୍କୁ ପ୍ରାର୍ଥୀ କରାହେଇଛି ଏଇ ଆଶାରେ ଯେ ମୋଦିଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ ଆଧାର କରିକିରି, ତାକୁ ପାଥେୟ କରିକି ସେ ନିର୍ବାଚନ ଜିତିଯିବେ। ସବୁଠି ନବୀନ ହେଉଛନ୍ତି ପ୍ରାର୍ଥୀ ଏବଂ ବିଜେପିର ମଧ୍ୟ ସେମିତି ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ କହୁଛନ୍ତି ଯେ ଆମ ଏଠି ନବୀନ, ଇଏ ନରେନ୍ଦ୍ର ମୋଦି ହେଲେ ଏଠି ପ୍ରାର୍ଥୀ।
ବାହାରର ନେତାଙ୍କୁ ସ୍ଥାନୀୟ ଭୋଟର ଓ ନେତା କେତେଦୂର କରିବେ ସମର୍ଥନ, ଦଳ ଯେଉଁ ଲକ୍ଷ୍ୟ ନେଇ ସେମାନଙ୍କୁ ମଇଦାନକୁ ଓହ୍ଲାଇଛି ସେଥିରେ କେତେଦୂର ସଫଳ ହେବେ ଏହି ନେତା, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।